ସାଂସଦ ଓ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ଶୀଘ୍ର ହେଉ ଫଇସଲା ଓ ଦଣ୍ଡବିଧାନ। ସ୍ୱତନ୍ତ୍ର ବେଞ୍ଚ ଗଠନ ପାଇଁ ହାଇକୋର୍ଟ ଓ ଜିଲ୍ଲା କୋର୍ଟକୁ କହିଲେ ସୁପ୍ରିମକୋର୍ଟ। 24 ଭୋଟ ପୂର୍ବରୁ କୋର୍ଟଙ୍କ ରାୟ ପରେ ଛାନିଆ କ୍ରାଇମ୍ ରେକର୍ଡ ଥିବା ନେତା। ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସହ ଚାରି ଦ୍ୱାର ଖୋଲିବା ଦାବି। ସାରା ରାଜ୍ୟରେ ସଂକୀର୍ତ୍ତନ ସତ୍ୟାଗ୍ରହ କରି କଂଗ୍ରେସ ନେତାଙ୍କ ଖୋଳ, ଝାଞ୍ଜ ଓ ଗିନି ମାଡ଼। ବିଜେପି ବି ଦୋହରାଇଲା ସମାନ ଦାବି। ବିଜେଡି କହିଲା ସବୁ ନିର୍ବାଚନ ପାଇଁ। 2 ଦିନ ପରେ ଦୀପାବଳି, ହେଲେ ବାଣକୁ ନେଇ ତୁଟୁନି ଦ୍ୱନ୍ଦ୍ୱ। କଟକଣା ଓ ଲାଇସେନ୍ସର ଆଳ କରି କେଉଁଠି ଧରପଗଡ଼ ତ କେଉଁଠି ମିଳୁନି ବିକ୍ରି ଅନୁମତି। ଡିଲରଠାରୁ ଅଗ୍ରିମ ବାଣ ଆଣି ଅକଳରେ ବ୍ୟବସାୟୀ। ତେଣେ ଦିୱାଲିରେ ଫୁଟାଇବେ କେଉଁ ବାଣ, ବିଶେଷଜ୍ଞ ଦେଲେ ପରାମର୍ଶ। ଠୁଳ କରିଥିଲେ କୁବେର ଭଳି ସମ୍ପତ୍ତି, ଅୟସ କରୁଥିଲେ ଜୀବନ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷକଙ୍କଠାରୁ ମିଳିଲାଣି 16 ପ୍ଲଟ୍, 3 କୋଠା, 3 ଦାମୀ କାର୍ ସହିତ 50 ଲକ୍ଷର ଜମା। ସେପଟେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ବାନ୍ଧିଲା ଭିଜିଲାନ୍ସ। କେଉଁଠି ଲୁଟ୍ ତ କେଉଁଠି ଆକ୍ରମଣ। ରାଜଧାନୀର ଆପାର୍ଟମେଣ୍ଟରେ ବଢି ଚାଲିଛି ଅପରାଧୀଙ୍କ ଉପଦ୍ରବ। 3 ସପ୍ତାହରେ 10 10ଟି ଅଘଟଣ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ଅଭିଯୋଗ। ପୋଲିସ କମିଶନର କହିଲେ, ବାହାରକୁ ଯାଉଥିଲେ ସୋସିଆଲ ମିଡିଆରେ ଜଣାନ୍ତୁ। ହସ୍ପିଟାଲରୁ ଘରର ହାଣ୍ଡିଶାଳ ଯାଏ ସବୁଠି ସହଜରେ ଉପଲବ୍ଧ ହେବ ପୁଷ୍ଟିକର ଶସ୍ୟ ମାଣ୍ଡିଆ। ଭୁବନେଶ୍ୱରରେ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀରେ ଘୋଷଣା। ମୋମୋରେ ବି ରହିବ ମିଲେଟ୍। 30ଟି ବ୍ଲକରେ ମିଲେଟ୍ ଚାଷ ସହିତ ଯୋଡ଼ି ହୋଇଛନ୍ତି 2 ଲକ୍ଷ ଚାଷୀ। ଏବଂ ବାଇଆ କଲା କାଳିଆ ପ୍ରେମ, ଭକ୍ତି ଆଗରେ ତୁଚ୍ଛ ଲାଗିଲା ସମ୍ପତ୍ତି। ପରିଣତ ବୟସରେ ସଂକୀର୍ତ୍ତନ ମଣ୍ଡଳୀକୁ ସମର୍ପି ଦେଲେ ନିଜେ ମୁଣ୍ଡ ଗୁଞ୍ଜିଥିବା ଘର। 65 ବର୍ଷ ବୟସରେ ବନବାସିନୀଙ୍କ ଦାନକୁ ନେଇ ବାରିପଦାରେ ଚର୍ଚ୍ଚା।